ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଏକ ଜବ୍ ନୋଟିଫିକେସନକୁ ନେଇକି। ତ ଯେଉଁ ଜବ୍ଟି ରହିଛି ଓଡ଼ିଶା ସରକାରଙ୍କ OSSCର WEU requirement। WEU ହେଉଛି ୱେଲଫେୟାର ଏକ୍ସଟେନସନ୍ ଅଫିସର। ଏଇ ଯେଉଁ ଅଫିସର ପଦବୀ ପାଇଁ ଆପଣଙ୍କର ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ତ ଚାଲନ୍ତୁ, ଏହାର ଫୁଲ୍ ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ପ୍ରଥମେ ଯଦି ଆମେ ଏହାର ପୋଷ୍ଟ ଡେଟ୍ କଥା କହିବା, ତ ଦେଖନ୍ତୁ, ଅଫିସିଆଲି 8 ସେପ୍ଟେମ୍ବର 2022 ତାରିଖ ଦିନ OSSC ଦ୍ୱାରା ଏହାର ନୋଟିଫିକେସନ୍ଟି ଆସିଛି। ଏହାକୁ ଆବେଦନ କରିବା ପାଇଁ ଆପଣ ପ୍ରଥମେ ଓଡ଼ିଶାର ଜଣେ କ୍ୟାଣ୍ଡିଡେଟ୍ ହେଇଥିବା ଆବଶ୍ୟକ। କେବଳ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍। ଯଦି ଆମେ ଟୋଟାଲ୍ ଭ୍ୟାକେନ୍ସି କଥା କହିବା, ତ ଦେଖନ୍ତୁ, ପୁରା ଓଡ଼ିଶାରୁ 129ଟି ଭ୍ୟାକେନ୍ସି ରହିଛି। ନେକ୍ସଟ ଯଦି ଆମେ ଆପ୍ଲାଏ ମୋଡ଼୍ କଥା କହିବା, ତ କେମିତି ଆପଣଙ୍କର ଆବେଦନ ହେବ? ଦେଖନ୍ତୁ, ଏଇଟା ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆବେଦନ ହେବ, ଯେଉଁଟାକି 13 ସେପ୍ଟେମ୍ବର 2022ରୁ 12 ଅକ୍ଟୋବର 2022 ପର୍ଯ୍ୟନ୍ତ ରହିବ ଏହାର ଅନଲାଇନ୍ ଆପ୍ଲାଏ ଡେଟ୍। ତ ଆପଣ 12 ଅକ୍ଟୋବର ଭିତରେ ଏହାକୁ ଅନଲାଇନ୍ରେ ଆବେଦନ କରିବେ। ନେକ୍ସଟ ଯଦି ଆମେ ଆପ୍ଲିକେସନ୍ ଫିସ୍ କଥା କହିବା, ତ ଦେଖନ୍ତୁ, ଏଇଟାର ଆପ୍ଲିକେସନ୍ ଫିସ୍ ଜିରୋ ରହିଛି। ସମସ୍ତ କ୍ୟାଣ୍ଡିଡେଟ୍ ଏହାକୁ ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ତ ଆପଣ ଏହାକୁ ବିନା ଫିସ୍ରେ ଆବେଦନ କରିପାରିବେ। ତ ନେକ୍ସଟ ଆମେ ଯଦି ଡେଟ୍ ଅଫ୍ ଏକ୍ଜାମିନେସନ୍ କଥା କହିବା, ତ ଦେଖନ୍ତୁ, ଏହାର ଯେଉଁ ଏକ୍ଜାମିନେସନ୍ ହେବ, ପ୍ରଥମ ଏକ୍ଜାମିନେସନ୍, ତ ସେଇଟା ଆପଣଙ୍କର ଦ୍ୱିତୀୟ ସପ୍ତାହରେ ହେବ, ନଭେମ୍ବର ମାସରେ। ନେକ୍ସଟ ଆମେ ଯଦି ଭ୍ୟାକେନ୍ସି ଡିଟେଲ୍ସ କଥା କହିବା, ଯେଉଁ 129ଟି ଭ୍ୟାକେନ୍ସି ରହିଛି, ତ ଯେଉଁଟା କାଟାଗୋରୀ ୱାଇଜ୍ ଡିଭାଇଡ଼ ହେଇଛି। ଯେମିତିକି ଦେଖନ୍ତୁ, ଜେନେରାଲ ପିଲାଙ୍କ ପାଇଁ, ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍, ତ ସେମାନଙ୍କ ପାଇଁ ଟୋଟାଲ୍ 82ଟି ଭ୍ୟାକେନ୍ସି ରହିଛି। ସେମିତି ST ପିଲାଙ୍କ ପାଇଁ 29ଟି ଭ୍ୟାକେନ୍ସି ରହିଛି, SC ପାଇଁ 16ଟି ଏବଂ SEBC ପାଇଁ ଦୁଇଟି ଭ୍ୟାକେନ୍ସି ରହିଛି। ଟୋଟାଲ୍ 129ଟି ଭ୍ୟାକେନ୍ସି ରହିଛି। ନେକ୍ସଟ ଏହାକୁ ଆବେଦନ କରିବା ପାଇଁ ଆପଣଙ୍କର ଏଜ୍ ଲିମିଟ୍ କେତେ ହେଇଥିବା ଆବଶ୍ୟକ? ଦେଖନ୍ତୁ, ଆପଣଙ୍କର ବୟସ ମିନିମମ୍ 21 ବର୍ଷ ଏବଂ ମ୍ୟାକ୍ସିମମ୍ 38 ବର୍ଷ ହେଇଥିବା ଆବଶ୍ୟକ। ଯେଉଁଟାକି ଆପଣଙ୍କର ଯେଉଁ ରହିଛି ଡେଟ୍ ଅଫ୍ ବାର୍ଥ, ସେଇଟା ଆପଣଙ୍କର 2 ଜାନୁଆରୀ 1983ରୁ 1 ଜାନୁଆରୀ 2000 ମଧ୍ୟରେ ହେଇଥିବା ଆବଶ୍ୟକ। ଏବଂ SC, ST, SEBC ପିଲାଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଯଦି ଆମେ ଅଦର ଏଲିଜିବିଲିଟି କ୍ରାଇଟେରିଆ କଥା କହିବା, ଦେଖନ୍ତୁ, ଆପଣଙ୍କ ପାଖରେ କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ରହିଥିବା ଦରକାର। ଏବଂ ନେକ୍ସଟ ଆପଣଙ୍କର ଓଡ଼ିଆରେ ସ୍ପିକିଂ, ରାଇଟିଂ ଏବଂ ରିଡ଼ିଂ, ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କର ଏଇ ତିନିଟି ନଲେଜ ରହିଥିବା ଦରକାର। ଆପଣ ଓଡ଼ିଆ ଲେଖିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର ଏବଂ ବୁଝିପାରୁଥିବା ଦରକାର। ନେକ୍ସଟ ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ କହିବା, ତ ଦେଖନ୍ତୁ, ଏହାକୁ ଆବେଦନ କରିବା ପାଇଁ ଆପଣଙ୍କର minimum education qualification bachelor degree ହେଇଥିବା ଆବଶ୍ୟକ। ଆପଣଙ୍କର ଆର୍ଟ୍ସ, ସାଇନ୍ସ, କମର୍ସ, ଏନି ସବଜେକ୍ଟରେ ଆପଣଙ୍କର ଗୋଟେ ଡିଗ୍ରୀ ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ ଏହାକୁ ଆବେଦନ କରିବା ପାଇଁ। ନେକ୍ସଟ ଯଦି ଆମେ ସାଲାରୀ କଥା କହିବା, ତ ଦେଖନ୍ତୁ, ଯେଉଁ ଷ୍ଟାର୍ଟିଂ ସାଲାରୀ ରହିବ ଆପଣଙ୍କର 25,300 ପର୍ ମନ୍ଥ ରହିବ ଏବଂ ଜବ୍ ଲୋକେସନ୍ ଅଲ୍ ଓଡ଼ିଶା ରହିଛି। ଆପଣଙ୍କର ଯେଉଁ ପୋଷ୍ଟିଂ ହେବ, ଓଡ଼ିଶା ଭିତରେ ହେବ। ନେକ୍ସଟ ଆମେ ଯଦି ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ତ ଦେଖନ୍ତୁ, ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି ଦୁଇଟି ଷ୍ଟେଜ୍ରେ। ଗୋଟେ ଆପଣଙ୍କର ପ୍ରି ଏକ୍ଜାମିନେସନ୍ ଅଛି, ଗୋଟେ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ ଅଛି। ପ୍ରି କଥା କହିବା ଯଦି, ଏଇଟା ଆପଣଙ୍କର 100 ମାର୍କର ହେବ। ମେନ୍ ଏକ୍ଜାମିନେସନ୍ ଆପଣଙ୍କର 300 ମାର୍କର ହେବ। ପ୍ରଥମେ ଆମେ ପ୍ରି ଏକ୍ଜାମିନେସନ୍ ଡିଟେଲ୍ସ କଥା କହିବା ଯଦି, ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିଛି, ଯେଉଁଠି ଆପଣଙ୍କର general awareness, general science, current affair, economics, political science, history, geography, ଏଇସବୁ କ୍ୱେଶ୍ଚନ୍ ଆସିବ। ଟୋଟାଲ୍ 100 ମାର୍କ ରହିବ ଏବଂ ଆପଣଙ୍କର ଟାଇମ୍ 90 ମିନିଟ୍ ରହିବ। ଏଇଟା କ୍ୱାଲିଫାଏ କଲା ପରେ ଆପଣ ସେକେଣ୍ଡ ଏକ୍ଜାମିନେସନ୍ ପାଇଁ ଏଲିଜିବିଲିଟି ହେବେ। ଏବଂ ସେକେଣ୍ଡ ଏକ୍ଜାମିନେସନ୍ ରହିଛି ଯେଉଁଟାକି ମେନ୍ ଏକ୍ଜାମ୍, ସେଠି ଆପଣଙ୍କର ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜ୍ ଆସିବ 100 ମାର୍କର, 90 ମିନିଟ୍ ଟାଇମ୍ ମିଳିବ। ଓଡ଼ିଆ ଲାଙ୍ଗୁଏଜ୍ ଆସିବ 100 ମାର୍କର, 90 ମିନିଟ୍ ଟାଇମ୍ ମିଳିବ। ଏବଂ ଜେନେରାଲ ଷ୍ଟଡି, ଏଇଟା ଆପଣଙ୍କର 100 ମାର୍କ ରହିଛି ଏବଂ ଏହାକୁ ଆପଣଙ୍କର 90 ମିନିଟ୍ ମିଳିବ। ଟୋଟାଲ୍ ଆପଣଙ୍କର 300 ମାର୍କର ହେବ ମେନ୍ ଏକ୍ଜାମିନେସନ୍ ଏବଂ ଆପଣଙ୍କର ଟୋଟାଲ୍ 270 ମିନିଟ୍ ଟାଇମ୍ ମିଳିବ। ନେକ୍ସଟ ଆପଣଙ୍କର ଗୋଟେ ସାର୍ଟିଫିକେଟ୍ ଭେରିଫିକେସନ୍ ଅଛି, ଯେଉଁଟା ଆପଣଙ୍କର 30 ମାର୍କ ରହିଛି। ତ ଏହାର ଫୁଲ୍ ନୋଟିଫିକେସନ୍ ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ଆପଣ ସେଠୁ ଡାଉନଲୋଡ଼୍ କରିନେବେ। ଏବଂ ଆମର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ, ତ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।